ମୋଦିଙ୍କ_ବଡ_ଝଟକା, ଆଶ୍ଚର୍ଯ୍ୟ_ହେଲା_ବିଶ୍ୱ। 20_ମିଲିୟନ_ଡଲାରର_ନିବେଶ, ଭାରତ_ଓ_ନିୟୁଜିଲ୍ୟାଣ୍ଡ_ମଧ୍ୟରେ ଏଫ୍ଟିଏକୁ ନେଇ ଚର୍ଚ୍ଚା। ଏବେ ନିୟୁଜିଲ୍ୟାଣ୍ଡ_ପ୍ରତ୍ୟେକ_ବର୍ଷ ଭାରତରେ ନିବେଶ କରିବ 20_ମିଲିୟନ_ଡଲାର। ଭାରତ ବିଶ୍ୱ ବାଣିଜ୍ୟ ମୋର୍ଚ୍ଚାରେ ଆଉ ଗୋଟିଏ ବଡ଼ କୂଟନୈତିକ ସଫଳତା ହାସଲ କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବ୍ୟାପାର ରାଜିନାମାରେ ସଂଯୁକ୍ତ ଘୋଷଣା କରିଛନ୍ତି। ଏହି ରାଜିନାମା କେବଳ ଦୁଇ ଦେଶର ଆର୍ଥିକ ସମ୍ପର୍କକୁ ନୂଆ ଦିଗ ଦେବ ନାହିଁ, ବରଂ ଆମେରିକାର ସଂରକ୍ଷଣବାଦୀ ବ୍ୟାପାର ନୀତିକୁ ଦୁର୍ବଳ କରିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏଫ୍ଟିଏକୁ ନେଇ ଚର୍ଚ୍ଚା 2025 ମାର୍ଚ୍ଚ ଆରମ୍ଭରେ ହୋଇଥିଲା, ଯେତେବେଳେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଲକ୍ସନ ଭାରତ ଗସ୍ତରେ ଆସିଥିଲେ। ଅର୍ଥାତ୍ 9 ମାସ ପୂର୍ବରୁ ଏହି ରାଜିନାମା ସ୍ଥିର ହୋଇସାରିଥିଲା। ଦୁଇ ଦେଶର ନେତାଙ୍କ ସହମତିରେ ଏହା ସ୍ୱାକ୍ଷର ହୋଇଛି ଏବଂ ସ୍ଥିର ହୋଇଛି ଯେ ଏହା ଆଗାମୀ 5 ବର୍ଷ ମଧ୍ୟରେ ଦୁଇ ଗୁଣା ଦ୍ୱିପାକ୍ଷିକ ବ୍ୟାପାର ହେବ। ଏହି ରାଜିନାମା ଅନୁସାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବ୍ୟବସାୟ, ନିବେଶ, ସପ୍ଲାଏ ଚେନ୍କୁ ଗୁରୁତ୍ୱ ଦିଆଯିବ। ଏହି ରାଜିନାମା ଅନୁସାରେ ନ୍ୟୁଜିଲାଣ୍ଡ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ଭାରତରେ 20_ମିଲିୟନ_ଡଲାର ନିବେଶ କରିବ। ଏହି ନିବେଶ କୃଷି, ଡାଏରୀ ପ୍ରଡକ୍ଟ, ଫୁଡ ପ୍ରୋସେସିଂ, ଶିକ୍ଷା, ଟେକ୍ନୋଲୋଜି ଓ ଷ୍ଟାର୍ଟଅପ୍ ଭଳି କ୍ଷେତ୍ରରେ ସୁଯୋଗ ଦେବ। ନ୍ୟୁଜିଲାଣ୍ଡ ସହିତ ଏହି ରାଜିନାମା ଭାରତର ସପ୍ତମ ପ୍ରମୁଖ ଏଫ୍ଟିଏ। ଏହା ପୂର୍ବରୁ Bharat, Oman, UAE, UK, Australia, Mauritius EFTA ଦେଶ ସହିତ ଏଭଳି ରାଜିନାମା କରିସାରିଛି। ନୂଆଦିଲ୍ଲୀର ଅଧିକାରୀମାନେ କହିଛନ୍ତି ଯେ ଆଲୋଚନା ଶେଷ ହୋଇଥିଲେ ମଧ୍ୟ ଆଇନଗତ ସ୍କ୍ରବିଂ ପରେ 2-3 ମାସ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଏକ ପ୍ରକ୍ରିୟା ଯେଉଁଠାରେ ଉଭୟ ପକ୍ଷର ଓକିଲ ଓ ବାଣିଜ୍ୟ ବିଶେଷଜ୍ଞମାନେ ଚୁକ୍ତିର ପାଠ୍ୟକୁ ଚୂଡ଼ାନ୍ତ କରନ୍ତି। ନ୍ୟୁଜିଲାଣ୍ଡ ସଂସଦ ଦ୍ୱାରା ଏହା ଗୃହୀତ ହେବା ପରେ କାର୍ଯ୍ୟାନ୍ୱୟନ ପାଇଁ 6 ମାସ ଅଧିକ ସମୟ ଲାଗିପାରେ। ଭାରତରେ କ୍ୟାବିନେଟ୍ ପୂର୍ବରୁ ଏହି ଚୁକ୍ତିକୁ ସବୁଜ ସଂକେତ ଦେଇସାରିଛି। ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମାତ୍ର 9 ମାସ ମଧ୍ୟରେ ସମାପ୍ତ ହୋଇଥିବା ଏହି ଐତିହାସିକ ମାଇଲଖୁଣ୍ଟ ଆମ ଦୁଇ ଦେଶ ମଧ୍ୟରେ ଆର୍ଥିକ ସମ୍ପର୍କକୁ ଆହୁରି ଘନିଷ୍ଠ କରିବା ପାଇଁ ଏକ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଓ ସମାନ ମହତ୍ୱାକାଂକ୍ଷା ପ୍ରତିଫଳିତ କରେ। ଭାରତ ଓ ନ୍ୟୁଜିଲାଣ୍ଡ ସହଭାଗିତା ନୂତନ ଉଚ୍ଚତା ଆରୋହଣ କରିବାକୁ ଯାଉଛି। ଏଫ୍ଟିଏ ଆଗାମୀ 5 ବର୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟକୁ ଦ୍ୱିଗୁଣିତ କରିବାର କ୍ଷେତ୍ର ପ୍ରସ୍ତୁତ କରିବ। ମନ୍ତ୍ରଣାଳୟ କହିଛି, ଏଫ୍ଟିଏ ଦକ୍ଷ ବୃତ୍ତିରେ ଭାରତୀୟ ବୃତ୍ତିଗତଙ୍କ ପାଇଁ ଏକ ନୂତନ ଅସ୍ଥାୟୀ ନିଯୁକ୍ତି ପ୍ରବେଶ ଭିସା ପଥ ସ୍ଥାପନ କରେ, ଯାହାର ଯେକୌଣସି ସମୟରେ 5000 ଭିସା କୋଟା ଏବଂ 3 ବର୍ଷ ପର୍ଯ୍ୟନ୍ତ ରହଣି ସମୟ ରହିଛି। ଏହି ପଥ ଭାରତୀୟ ବୃତ୍ତି ଯେପରିକି ଆୟୁଷ ଅଭ୍ୟାସକାରୀ, ଯୋଗ ପ୍ରଶିକ୍ଷକ, ଭାରତୀୟ ରୋଷେଇଆ, ସଙ୍ଗୀତ ଶିକ୍ଷକ, IT, engineering, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏବଂ ନିର୍ମାଣ ଭଳି ଉଚ୍ଚ ଚାହିଦା କ୍ଷେତ୍ରଗୁଡ଼ିକୁ କଭର କରେ, ଯାହା ଦକ୍ଷ କର୍ମଚାରୀଙ୍କ ଗତିଶୀଳତା ଏବଂ ସେବା ବାଣିଜ୍ୟକୁ ସୁଦୃଢ଼ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।